ସରକାରୀ ପାଚେରୀ ଭାଙ୍ଗି ଜବରଦଖଲ ଉଦ୍ୟମ। ରାଉରକେଲା ମ୍ୟୁନିସିପାଲିଟି ବାଉଣ୍ଡରୀ କାନ୍ଥକୁ ଭାଙ୍ଗି ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ ନିଜକୁ ଜଣେ ଜାତୀୟ ଦଳର ନେତ୍ରୀ କହୁଥିବା ମହିଳା। ଆଉ ଏହି ସମୟରେ ପହଞ୍ଚିଥିଲେ ରାଉରକେଲା ତହସିଲଦାର। ତହସିଲଦାର ଜବରଦଖଲକୁ ରୋକିବା ପାଇଁ କହିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛେଇ ନଥିଲେ ମହିଳା ଜଣକ। ରାଉରକେଲା ମହାନଗର ନିଗମର କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଥିବା ମ୍ୟୁନିସିପାଲିଟି ଷ୍ଟାଫ୍ କ୍ୱାର୍ଟରରେ ଚାଲିଥିଲା ଜବରଦଖଲ। ପୂର୍ବରୁ ହିଁ ଉକ୍ତ ମହିଳା ଏକାଧିକ ସରକାରୀ କ୍ୱାର୍ଟର ଜବରଦଖଲ କରି ଭଡ଼ାରେ ଲଗାଇଥିବା ଜଣାପଡ଼ିଛି। ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅମିୟ, ଜାତୀୟ ଦଳର ନେତ୍ରୀ ନିଜକୁ କହୁଛନ୍ତି ମହିଳା ଏବଂ ଜବରଦଖଲ କରୁଥିବା ଦେଖିବାକୁ ମିଳୁଛି। ପୁରା ଘଟଣା କଣ ଥିଲା ଏବଂ କାହିଁକି ସେ ସେଠାରେ ପହଞ୍ଚି ପାଟିତୁଣ୍ଡ ଆରମ୍ଭ କରିଥିଲେ?
ନିଶ୍ଚୟ ଭାବେ ସତୀ, ଆମେ ଦେଖିବା ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଏବଂ ଉଦିତନଗର ଥାନା ପଛପଟରେ ଥିବା ମାତ୍ର କେଇ ମିଟର ଦୂରରେ ଥିବା ଏକ ଜାଗାକୁ, ସରକାରୀ ବାଉଣ୍ଡ୍ରିକୁ ଆଜି ସକାଳେ ଜେସିବି ଲଗେଇ ଭଙ୍ଗାଯିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ଯୋଉ ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ସେ ଖବର ଦେଇଥିଲେ ତହସିଲଦାରକୁ। ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ କାମକୁ ଅଟକେଇବା ପାଇଁ କିମ୍ବା ସେ ଯୋଉ ପାଚେରୀ ଭଙ୍ଗାକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତହସିଲଦାରଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ତହସିଲଦାର ଏକୁ ନେଇ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଉ ଉଦିତନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଉକ୍ତ ଜାଗାରେ ସମାନ ଘଟଣା ଦେଖିବାକୁ ସାମ୍ନାକୁ ଆସିଛି, ଯାହା ତହସିଲଦାର ନିଜର ପ୍ରତିକ୍ରିୟାରେ କହିଛନ୍ତି। କେବଳ ସେ ମହିଳା ନୁହନ୍ତି, ଏଠି ଅନେକ କିଛି ଲୋକ ଯୋଉ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ରଖିଛନ୍ତି ଆଉ ଯୋଉ ସରକାରୀ ଜାଗା ରହିଛି ସେ ଜାଗାକୁ ମଧ୍ୟ ଜୋର ଜବରଦସ୍ତ ନିଜ ଅକ୍ତିଆରରେ ରଖିଛନ୍ତି। ଆଉ ଏମିତିକି କିଛି ଘର ନେଇ ଭଡାରେ ମଧ୍ୟ ରଖାହେଇଛି। ଯୋଉ ମୁଷ୍ଟିମେୟ କିଛି ଗୋଷ୍ଠୀର ଲୋକ ଅଛନ୍ତି, ସେମାନେ ସରକାରୀ କ୍ୱାର୍ଟରକୁ ଜବରଦସ୍ତ ଅଧିଗ୍ରହଣ କରି ତାକୁ ମଧ୍ୟ ଭଡାରେ ଲଗାଇ ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରୁଛନ୍ତି। ଯାହାକୁ ନେଇ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଯୋଉ ସରକାରୀ ପାଚେରୀ ଭଙ୍ଗା ଘଟଣା ସାମ୍ନାକୁ ଆସିଛି, ଏ ଘଟଣାକୁ ନେଇ ଉଦିତନଗର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆଉ ଏକୁ ନେଇ ତହସିଲଦାର ନିଜେ କଲେକ୍ଟରଙ୍କୁ ମଧ୍ୟ ଜଣାଇବେ ଆଉ କେମିତି ସେ ଘରକୁ ଯୋଉମାନେ ଅକ୍ତିଆର କରିଛନ୍ତି, ଯେତେ ଶୀଘ୍ର ସେ ଘରକୁ କେମିତି ଜବରଦଖଲ ମୁକ୍ତ କରାଯାଇ ପାରିବ କିମ୍ବା ଏଭିକ୍ସନ କରାଯାଇ ପାରିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଛନ୍ତି ସ୍ୱାତୀ।
ଧନ୍ୟବାଦ ଅମିୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।